ନମସ୍କାର। ମନ୍ତ୍ରକଥାର ଏହି ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ବିଷୟକୁ ଯିବା ପୂର୍ବରୁ ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶାରଦୀୟ ଅଭିନନ୍ଦନ। ଆତ୍ମବିଶ୍ୱାସ ବା ସେଲ୍ଫ କନଫିଡେନ୍ସ ଏପରି ଏକ ଜିନିଷ ଯାହାର ଅଭାବରେ ମଣିଷ ଜୀବନରେ କୌଣସି କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରେ ନା। ତେଣୁ କେଉଁ ଉପାୟରେ ଆମେ ନିଜର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବା, କେଉଁ ମନ୍ତ୍ର ସାହାଯ୍ୟରେ ସେଲ୍ଫ କନଫିଡେନ୍ସକୁ ଆମେ ଆହୁରି ଅଧିକ ଗ୍ରୋ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। ସମାଜର ଯେକୌଣସି କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱମାନଙ୍କର ଗୋଟିଏ କମନ୍ ଗୁଣ ଆପଣ ପାଇବେ, ସେଇଟା ହେଉଛି ଭରପୁର ଆତ୍ମବିଶ୍ୱାସ ବା ବହୁତ ଉଚ୍ଚ ଲେଭେଲର ସେଲ୍ଫ କନଫିଡେନ୍ସ। ଆପଣମାନେ ଯଦି ବିଚାର କରୁଥାନ୍ତି ଯେ ଏଇ ଯେଉଁ ଆତ୍ମବିଶ୍ୱାସ ଗୋଟିଏ ଜନ୍ମଗତ ଗୁଣ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଧାରଣା ଭୁଲ। ଆପଣ ଚାହିଁଲେ ମଧ୍ୟ ସାଧାରଣ କିଛି ଉପାୟ ମାଧ୍ୟମରେ ଆପଣ ନିଜର ଆତ୍ମବିଶ୍ୱାସକୁ ବହୁ ପରିମାଣର ବୃଦ୍ଧି କରିପାରିବେ। ଆପଣ ଯେତେବେଳେ ବହୁତ ଲୋ ସେଲ୍ଫ କନଫିଡେନ୍ସରେ ଅଛନ୍ତି, ସେତେବେଳେ ଆପଣ ଭିଜୁଆଲାଇଜ୍ କରନ୍ତୁ ଯେ ଆପଣ ଗୋଟିଏ ହାଇ ସେଲ୍ଫ କନଫିଡେନ୍ସର ମଣିଷ, ଆପଣଙ୍କ ପାଖରେ ବହୁତ ଭଲ କ୍ୱାଲିଟି ଅଛି ଏବଂ ଆପଣ ନିଜର ଭଲ କ୍ୱାଲିଟିକୁ ନିଜେ ନିଜକୁ କୁହନ୍ତୁ। ଯେତେ ଛୋଟ କ୍ୱାଲିଟି ହେଲେ ମଧ୍ୟ ଦିନକୁ ଅନ୍ତତଃ ପକ୍ଷେ ଥରେ କିମ୍ବା ଦୁଇଥର କିଛି ସମୟ କାଢ଼ି ଆପଣ ଆପଣଙ୍କର ଭଲ ଗୁଣଗୁଡ଼ିକୁ ବିଚାର କରନ୍ତୁ, ନିଜେ ନିଜକୁ କୁହନ୍ତୁ। ଏପରିକି କେହି ନଥିବା ସମୟରେ ଆପଣ ଟିକିଏ ସ୍ୱର ଦେଇକରି କୁହନ୍ତୁ, ଯେମିତିକି ଆପଣ ନିଜର ଭଏସ୍ ନିଜେ ଶୁଣିପାରିବେ। ଉଦାହରଣ ସ୍ୱରୂପ, ମୁଁ ସବୁବେଳେ ସତ କଥା କହେ, ମୁଁ ଅନେକ ଲୋକଙ୍କୁ ଭଲ ପାଏ, ମୋର ହ୍ୟାଣ୍ଡରାଇଟିଂ ଭଲ। ଯେତେ ଛୋଟ ଗୁଣ ହେଉ ମଧ୍ୟ ଆପଣ ନିଜେ ନିଜକୁ ବୁଝାନ୍ତୁ ବା ନିଜେ ନିଜକୁ କୁହନ୍ତୁ ଯେ ମୋର ଏଇସବୁ ଭଲ ଗୁଣ ରହିଛି। ଧରନ୍ତୁ ଆପଣଙ୍କୁ ଯେଉଁ ଜିନିଷ ଭୟ ଲାଗୁଛି, ଯେମିତିକି ଆପଣ ଉଚ୍ଚସ୍ଥ ପଦାଧିକାରୀମାନଙ୍କୁ ମିଟ୍ କରିବାକୁ ଗଲାବେଳେ ଆପଣଙ୍କ ମନରେ ଟିକେ ଭୟ ରହୁଛି, ବା ନୂଆ ନୂଆ ଲୋକଙ୍କୁ ଦେଖିଲେ ବା ନୂଆ ଲୋକଙ୍କ ସହିତ ଦୋସ୍ତି କରିବା ପାଇଁ ଆପଣଙ୍କୁ ଭୟ ଲାଗୁଛି ବା ଖରାପ ଲାଗୁଛି, ତାହେଲେ ଆପଣ ଏଇଟାକୁ ନିଶ୍ଚିତ କରନ୍ତୁ ଯେ ନିଶ୍ଚିତ ଭାବରେ କିଛି ସମୟ କାଢ଼ି ଆପଣଙ୍କର କାମ ଥାଉ କିମ୍ବା ନଥାଉ, ଛୋଟିଆ ଛୋଟିଆ ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କୁ ଯାଇକରି ଭେଟନ୍ତୁ, ନୂଆ ନୂଆ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଆରମ୍ଭ କରନ୍ତୁ। ହେଲେ ଦେଖିବେ ଆପଣଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ଲୋ ରହିଛି ସେଇଟା ଧୀରେ ଧୀରେ ଗ୍ରୋ କରିବ। ଆଉ ଗୋଟେ କଥା ହେଲା, ଆପଣ ସବୁବେଳେ ନିଜେ କିଛି ସୋସିଆଲ ୱାର୍କ ବା ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏପରି କଲେ ଆପଣ ଦେଖିବେ ଆପଣଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ଅଛି ମଧ୍ୟ ଗ୍ରୋ କରିବ। ଯେତେବେଳେ ଅନ୍ୟମାନେ ଆପଣଙ୍କୁ କହିବେ ଯେ ଅମୁକ ଲୋକ ମୋତେ ସାହାଯ୍ୟ କରିଥିଲା, ସେତେବେଳେ ଏଇଟା ଯେଉଁ ଆମର ସବକନସିୟସ୍ ମାଇଣ୍ଡ ଅଛି, ସେଇ ସବକନସିୟସ୍ ମାଇଣ୍ଡ ଖୁସି ହୁଏ ଏବଂ ନିଜର ଯେଉଁ କନଫିଡେନ୍ସ ଲେଭେଲ୍ ଅଛି ସେଇଟା ଗ୍ରୋ କରେ। ତା ଛଡ଼ା ଆପଣ ସବୁବେଳେ ଡ୍ରେସଅପ୍, ଭଲ ଡ୍ରେସଅପ୍ କରନ୍ତୁ। ଦାମିକିଆର ଆବଶ୍ୟକତା ନାହିଁ, କିନ୍ତୁ ସଫା ସୁତୁରା। ଏବଂ ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି ବା କିଛି ଗୋଟେ ସୋସିଆଲ ପାର୍ଟିକି ଯାଉଛନ୍ତି, ଆକର୍ଡ଼ିଂ ଟୁ that situation, ସେଇ ସିଚୁଏସନ୍କୁ ଲକ୍ଷ୍ୟ କରିକିରି ଆପଣ ୱେଲ୍ ଡ୍ରେସ୍ଡ ହୁଅନ୍ତୁ ଏବଂ ସବୁବେଳେ ସଫାସୁତୁରା ରୁହନ୍ତୁ। ଯେତେବେଳେ ଆପଣ ବସୁଛନ୍ତି ବା ଚାଲୁଛନ୍ତି ବା ଠିଆ ହେଉଛନ୍ତି, ସଦାବେଳେ ଷ୍ଟ୍ରେଟ୍ ରୁହନ୍ତୁ। ସଳଖ ଭାବରେ ଠିଆ ହେଲେ, ଚାଲିଲେ, ବସିଲେ ଆପଣ ଦେଖିବେ ଆପଣଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ଅଛି ସେଇଟା ଗ୍ରୋ କରିବ। ତା ଛଡ଼ା ଆପଣ ଗୋଟିଏ ମନ୍ତ୍ରର ସାହାଯ୍ୟ ନେଇପାରିବେ। ସେଇ ମନ୍ତ୍ର ମାଧ୍ୟମରେ ଆପଣ ମଧ୍ୟ ନିଜର ସେଲ୍ଫ କନଫିଡେନ୍ସକୁ ଗ୍ରୋ କରିପାରିବେ। ଆଉ ସେଇ ମନ୍ତ୍ରଟି ଜାଣିବା ପୂର୍ବରୁ ଆମେ ନେବା ଗୋଟିଏ ଛୋଟିଆ କମର୍ସିଆଲ ବ୍ରେକ୍।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR. Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ପୁଣି ମନ୍ତ୍ର କଥାକୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଯେଉଁ ମନ୍ତ୍ର ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇ ମନ୍ତ୍ରଟି ହେଲା ଓମ୍ ଏକଦଂଷ୍ଟ୍ରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋଦନ୍ତି ପ୍ରଚୋଦୟାତ୍। ଓମ୍ ଏକଦଂଷ୍ଟ୍ରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମୋଦନ୍ତି ପ୍ରଚୋଦୟାତ୍। ଆପଣ ଏହି ଗଣେଶ ଗାୟତ୍ରୀକୁ ପ୍ରତ୍ୟେକ ଦିନ ସକାଳେ ସ୍ନାନ କରିସାରିବା ପରେ ଅନ୍ତତଃ ପକ୍ଷେ 3 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସର ଲେଭେଲ୍ କମ୍ରେ ରହିଛି, ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଆପଣ ନିଜକୁ ସମାଜରେ ଜଣେ ସଫଳ ବ୍ୟକ୍ତିତ୍ୱ ଭାବରେ ପ୍ରତିପାଦିତ କରିପାରିବେ। ଧନ୍ୟବାଦ।